ରାଜ୍ୟରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଉଠିଛି। ଯେଉଁଭଳି ଭାବେ ଗତ 17 ତାରିଖ ଠାରୁ ନାମାଙ୍କନ ପତ୍ର ଦାଖଲ ଜାରି ରହିଥିବା ବେଳେ ଆଜି ତୃତୀୟ ଦିନରେ ମଧ୍ୟ ବିଭିନ୍ନ ସ୍ଥାନରେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ନାମାଙ୍କନ ପତ୍ର ଦାଖଲ ଜାରି ରହିଛି। ଆମେ ମଧ୍ୟ ବର୍ତ୍ତମାନ ରହିଛୁ ପାତ୍ରପୁର ବ୍ଲକ, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଖାରିଆଗୁଡ଼ା ପଞ୍ଚାୟତରେ। ଏଠି ମଧ୍ୟ ଯେଉଁ ରହିଛନ୍ତି, ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଆସିଛନ୍ତି ନିଜର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଆମ ସହ ଜଣେ ପ୍ରାର୍ଥୀ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜି ଆସିଛନ୍ତି ନାମାଙ୍କନ ଦାଖଲ ପାଇଁ, କେତେ ଆଶା ରଖିଛନ୍ତି ନିଜ ପଞ୍ଚାୟତର ବିକାଶ ପାଇଁ?
ବିକାଶ ତ ଆମେ କରିଚାଲିଛୁ ଦୀର୍ଘ 25 ବର୍ଷ ହେଲା। ମୋ ନାଁ ହେଉଛି ମୁରଲିଧର ସଢଙ୍ଗୀ। ମୁଁ 5 ଜଣ ଧରି ଆଜି ପ୍ରସ୍ତାବକ ସମର୍ଥକଙ୍କୁ ଧରି ମୁଁ ଆଜି ମୋର ପ୍ରାର୍ଥୀପତ୍ର ଦାଖଲ କଲି। ତାଙ୍କର ସହଯୋଗ, 23 ଖଣ୍ଡ ଗାଁର ସହଯୋଗ, ୱାର୍ଡ଼ 20 ଖଣ୍ଡ ୱାର୍ଡ଼ର ସହଯୋଗ, ବୁଝିଲେ କି, ଖାରିଆଗୁଡ଼ା ପଞ୍ଚାୟତର ସହଯୋଗ, ସେ ସହଯୋଗକୁ ନେଇକି ଆଜି ଆମେ ଆସିଥିଲୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ।
କ'ଣ କହିବେ, ଯେଉଁଭଳି ଭାବେ ଯଦି ଦେଖିବା ପୂର୍ବରୁ ନିର୍ବାଚନ କମିଶନରଙ୍କ ଗାଇଡ଼ଲାଇନ୍ ଥିଲା, ଆପଣ ମାଇକ୍ ଯୋଗେ ପ୍ରଚାର କରିପାରୁଥିଲେ, ଅନ୍ୟ ବିଭିନ୍ନ ମାଧ୍ୟମରେ ମଧ୍ୟ ପ୍ରଚାର କରୁଥିଲେ, କିନ୍ତୁ ବର୍ତ୍ତମାନ ଡିଜିଟାଲ ପ୍ରଚାର ପାଇଁ ନିର୍ଦ୍ଦେଶ ରହିଛି ଏବଂ ଆପଣ 5 ଜଣଙ୍କୁ ଧରି ହିଁ ଘରକୁ ଘର ବୁଲି ପ୍ରଚାର କରିପାରିବେ। କିପରି ରହିବ ପ୍ରଚାର, ଯେହେତୁ ଆପଣଙ୍କର ପାଖାପାଖି 23 ଗୋଟି ଗ୍ରାମ ଅଛି, କିପରି ଏତେ କମ୍ ସମୟରେ ସମସ୍ତ ଗ୍ରାମକୁ କଭର କରିବେ?
ଆମର ମଧ୍ୟ ସେଇ ଆମେ କୋଭିଡ଼ ନିୟମ ଅନୁସାରେ ହିଁ ପ୍ରଚାର କରିବୁ। ପ୍ରତ୍ୟେକ ପ୍ରାର୍ଥୀ ସହିତ 5 ଜଣ ହିଁ ଯିବେ। ଆମେ ଲୋକଙ୍କର ସବୁ ସଚେତନତା କରିଛୁ, ଲୋକ ଆମ ପାଖରେ ଅଛନ୍ତି। ଆମେ ବିଶେଷ ମାଇକ୍ ଦରକାର ନାହିଁ, କାହିଁକି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ଆମେ ପଞ୍ଚାୟତ ବୈତରଣୀ ପାର ହେବୁ।
ତେବେ ଲୋକଙ୍କ ପାଖରେ କ'ଣ ନିବେଦନ ରଖିବେ? ଜଣେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ଆଜି, ଲୋକଙ୍କ ପାଖରେ କ'ଣ ନିବେଦନ ରଖିବେ ଏବଂ ଆପଣଙ୍କର ପଞ୍ଚାୟତର କ'ଣ ସ୍ୱପ୍ନ ଦେଖିଛନ୍ତି, ଯେହେତୁ ଆପଣ ଆଜି ଜଣେ ସରପଞ୍ଚ ପ୍ରାର୍ଥୀ?
ଦେଖନ୍ତୁ, ଆମର ଯଦି କେଉଁଠି କେଉଁଠି କାମ ଗୁଡ଼ିକ ବାକି ରହିଯାଇଛି ବା କେଉଁଠି କେଉଁଠି କାମ ଅସୁବିଧା ଅଛି, ସେଗୁଡ଼ିକ ଲୋକଙ୍କର ସମସ୍ୟାର ସମାଧାନ କରିବୁ। ବାକି ପାଣି ଯେଉଁ ଅଛି, ପାଣି ମଧ୍ୟ କେଉଁଠି କେଉଁଠି ହେଇପାରିନି, ସେଗୁଡ଼ିକ ମଧ୍ୟ ଲୋକଙ୍କର ସମସ୍ୟାର ସମାଧାନ କରିବୁ। ଭାବୁଛି ଆଗାମୀ ଦିନରେ ଲୋକ ମୋତେ ଯଥେଷ୍ଟ ସହଯୋଗ କରିବେ। ମୁଁ ନିଶ୍ଚୟ ଲୋକଙ୍କର ସେବା କରିବି। ମୁଁ ଆସିଛି ସେବା କରିବା ପାଇଁ, ସେବା ହିଁ ମୋର ପ୍ରଥମ କର୍ମ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆପଣ ଦେଖୁଥିଲେ, ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଥିବା ବେଳେ ସରକାର ଯେଉଁ ଏବେ ବର୍ତ୍ତମାନ ଡିଜିଟାଲ ପ୍ରଚାରକୁ ଯେଉଁ ନିର୍ବାଚନ କମିଶନ ଅର୍ଡ଼ର କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ପ୍ରାର୍ଥୀ ଡିଜିଟାଲ ପ୍ରଚାର କରିବେ, ତାହାକୁ ଗୁରୁତ୍ୱ ଦେବେ ଏହି ପ୍ରାର୍ଥୀମାନେ ଏବଂ ଏମାନଙ୍କର ମୁଖ୍ୟ ଯେଉଁ ରହିବ ମୋଟୋ ରହିବ ଯେ କିପରି ନିଜ ପଞ୍ଚାୟତର ବିକାଶ କରିବେ। ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।